ପାଣି ପ୍ରକଳ୍ପର ବିକଳ ଚିତ୍ର, ଲକ୍ଷାଧିକ ଟଙ୍କାର କାର୍ଯ୍ୟ ନିମ୍ନମାନର, ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଜଳ ଯୋଗାଣ ଓ ପରିମଳ ବିଭାଗ ଓ କାର୍ଯ୍ୟାଳୟ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା କାରଣରୁ ଲୋକଙ୍କ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 3 ବର୍ଷ ତଳେ ଅସ୍ତରଙ୍ଗ ବ୍ଲକ ପାଟଦଳା ପଞ୍ଚାୟତର ହୀରାଦେଇପୁରଠାରେ 90 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ପାଣି ଟାଙ୍କିରୁ ଧାର ଧାର ହୋଇ ବହୁଛି ପାଣି। ଫଳରେ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ରକୂଳିଆ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁର ଗାଁରୁ। ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଲୋକଙ୍କ ନିକଟରେ ଓଭରହେଡ୍ ଟାଙ୍କି ନିମ୍ନମାନର କାମ ଯୋଗୁଁ ନିର୍ମାଣ 3 ବର୍ଷ ପରେ ଅଚଳ ହୋଇଯାଇଛି 90 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅହରହ ଟାଙ୍କିରୁ ଗଳୁଛି ପାଣି, ଫଳରେ ଲୋକଙ୍କ ବ୍ୟବହାରରେ ଆସୁନାହିଁ, କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ବେହେରା, ସରପଞ୍ଚ, ପାଟଳଦା ଗ୍ରାମ ପଞ୍ଚାୟତ।
ଯେତେବେଳେ ଆପଣଙ୍କ ଗାଁରେ ଏବେ ଓଭର ଟାଙ୍କି ହେଇଥିଲା, କିନ୍ତୁ ଏଥିରେ ନଅଟି ନଅ ଖଣ୍ଡି ଗାଁର ଲୋକ ନିର୍ଭର କରୁଥିଲେ। କିନ୍ତୁ କ'ଣ ବର୍ତ୍ତମାନ ପାଣି ବର୍ତ୍ତମାନ ଏଥିରୁ ଯାହାକି ଲିକେଜ୍ କରୁଛି, କ'ଣ କହିବେ ସେ?
ଠିକାଦାର ଏଠି ଯିଏ କରିଥିଲେ, ସେ ତାଙ୍କର ଉପର ସ୍ତରରେ ହାତ ବୋଲି ସେ ନିଜ ଏଠି ଆମକୁ ପଚାରିଲେ ନାହିଁ, ମନ ଇଚ୍ଛା କାମ କଲେ। ଆମେ ଅଭିଯୋଗ କଲା ପରେ କୌଣସି କେହି ଶୁଣିଲେ ନାହିଁ। ସେ ତଳଠୁ ଉପର ପର୍ଯ୍ୟନ୍ତ ଆମେ ସବୁଠି ଅଭିଯୋଗ କଲୁ, ଯାହାର ପରିଣାମ ସ୍ୱରୂପ ଆଜି ନିମ୍ନମାନର କାମ ହେଇଛି, ପାଣି ଢଳୁଛି। ତେଣୁ ମୋର ନିବେଦନ ଆପଣଙ୍କ ଜରିଆରେ।
ପାଣି ଟାଙ୍କି ଅଚଳ ହୋଇଯିବା ପରେ ଅସ୍ତରଙ୍ଗ ସମୁଦ୍ରକୂଳିଆ ଗାଁ ପାଟଳଦା, ଛୁରିଆନା, ମାଣ୍ଡୁକି ଓ କୋରଣା ପଞ୍ଚାୟତର ଲୋକେ କୂଅର ଗୋଳିଆ ପାଣି ଛାଣି ବ୍ୟବହାର କରୁଛନ୍ତି। ଆଉ ଖରାଦିନେ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଛି ଜଳଯୋଗାଣ ବିଭାଗ। ସେଥିରେ ଅଞ୍ଚଳବାସୀ ସନ୍ତୁଷ୍ଟ ନୁହେଁ, କାରଣ ଟ୍ୟାଙ୍କର କେଉଁଠି ପାଣି ଦେଉଛି, ନଚେତ୍ 2-4 ଦିନ ପରେ ପାଣି ପହଞ୍ଚେ ଲୋକଙ୍କ ନିକଟରେ। ତେବେ ଏହାରି ଭିତରେ କାମର ତଦାରଖ କରୁଥିବା ଅସ୍ତରଙ୍ଗ ଜଳଯୋଗାଣ ବିଭାଗ ଯନ୍ତ୍ରୀ ମନୋଜ ସେଠୀ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। କିନ୍ତୁ କାର୍ଯ୍ୟ ଦିଆନିଆ ହୋଇନଥିବାରୁ ସେ ଛୁଟିରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, 90 ଲକ୍ଷ ଟଙ୍କାର ଓଭରହେଡ୍ ପାଣି ଟାଙ୍କି ହୋଇଛି କାହା ସ୍ୱାର୍ଥରେ? 3 ବର୍ଷ ହେଲା ନିର୍ମାଣ ହୋଇଥିଲେ ବି କାହିଁକି ଲାଗିପାରୁନି କାମରେ? ଟାଙ୍କିର ଏଭଳି ନିମ୍ନମାନର କାମ ପାଇଁ ଦାୟୀ କିଏ? କାକଟପୁରରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ରାଜ ମିଡିଆ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।